ପ୍ରାଚୁର୍ଯ୍ୟର ବୈଚିତ୍ରତାକୁ ଘେନି ବିଶ୍ୱନିୟନ୍ତା ପତିତ ପାବନ ଯାତ୍ରା ଉଦ୍ଘୋଷଣ କରନ୍ତି। ମାନବ ଜାତିର କଲ୍ୟାଣ ଉଦ୍ଦେଶ୍ୟରେ ବିଶ୍ୱଭୂମୋହନ ପ୍ରଭୁ ପତିତ ଜନକୁ ଉଦ୍ଧାର କରିବା ପାଇଁ ଧୂଳି ଧରିତ୍ରୀ ବକ୍ଷକୁ ଆବିର୍ଭାବ ହୁଅନ୍ତି ଏବଂ ସ୍ୱର୍ଗଲୋକ, ଦେବଲୋକ, ଯକ୍ଷ, ଗନ୍ଧର୍ବ ସମସ୍ତେ ଅନ୍ନିମେଷ ନୟନରେ ଚାହିଁ ବସିଥାନ୍ତି। ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରିକା, କାମ୍ପିଲ୍ୟବାସିନୀ ଜଗନ୍ମୋହିନୀ ସୁଭଦ୍ରିକା ଏବଂ ଜଗନ୍ନାଥ ସ୍ୱୟଂ ଧରିତ୍ରୀ ବକ୍ଷକୁ ଆସି ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଦେବୀ ସୁଭଦ୍ରିକାଙ୍କର କାମ୍ପିଲ୍ୟବାସିନୀଙ୍କର ଦର୍ପଦଳନ ରଥ ଏବଂ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ଉଭା ହୋଇ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରିଛନ୍ତି ଓଡ଼ିଆ ଜାତିର ଅସ୍ମିତାକୁ ସ୍ୱୀକାର କରି, ସ୍ନାନ ଶ୍ରୀ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ରାଣୀ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କଥା ଦେଇଥିବା ମହାପ୍ରଭୁ ରାଣୀ ଗୁଣ୍ଡିଚାଙ୍କୁ ଛାଡ଼ିବେ କେମିତି? ଯିବା ଆସିବା ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପ ସ୍ଥିତଂ। ଆସିବା ଗୋଟିଏ ଦିନ, ଯିବା ଗୋଟିଏ ଦିନ ଏବଂ ରହିବେ ମଞ୍ଚ ଉପରେ, ଗୁଣ୍ଡିଚା ମଣ୍ଡପରେ, ଆଡ଼ପ ମଣ୍ଡପରେ, ଯଜ୍ଞସ୍ଥଳରେ 7 ଦିନ। ସମୁଦାୟ କହିବାକୁ ଗଲେ 9ଟି ଦିନର ସମାହାର। ଯେଉଁଦିନ ଆସିବେ ମହାପ୍ରଭୁ 7 ଦିନ ରହି ନିତ୍ୟ ରାସ ଉତ୍ସବ ସମ୍ପାଦନା କରୁଥିବେ। କୁହାଯାଏ ଏଇ ହେଉଛି ମଧୁପୁର, ଏଇ ହେଉଛି ଗୋପ ବୃନ୍ଦାବନ, ଏଇ ହେଉଛି ରାସସ୍ଥଳୀ। ଗୋପୀ ଗୋପାଙ୍ଗନା ମାନେ, ସେବକ ସେବାୟତ ମାନେ, ଭକ୍ତମାନେ ନିଜକୁ ଗୋପୀ ଭାବରେ ସଜାଇ ଦିଅନ୍ତି। ମହାପ୍ରଭୁ ସ୍ୱୟଂ ଦାରୁବ୍ରହ୍ମ ନିଜେ ଜଗନ୍ନାଥ କୃଷ୍ଣ ଅବତାର ଘେନନ୍ତି। ରାସ ଅନୁଷ୍ଠିତ ହୁଏ। ଚାଲରେ ଚାଲ ମନ ନିତ୍ୟ ମଧୁବନ, ଦେଖିବା ପ୍ରିୟ ରାସ ଅଦୂର ଗୋଲୋକରେ ଅଦୂର ପଥେ ଆଜି ମିଳନ ତାର ସାଥେ ବିଜୟ ଆଲୋକରେ ଯାତ୍ରା ପଥତର ମିଳିତ ହେବ ଶେଷ। ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମରତବ ସାଗରେ ବହିଯାଉ। ମହାପ୍ରଭୁଙ୍କ ସହିତ ନିତ୍ୟ ରାସ କରିବା ପାଇଁ ଅପେକ୍ଷା ରଖିଥିବା ଭକ୍ତର ବ୍ୟାକୁଳତା ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରି ଚର୍ମଚକ୍ଷୁରେ ଅପଲୁକ ନୟନରେ ଅନନ୍ୟ ଆନନ୍ଦ ଖେଳିଯା। ପଞ୍ଚମୀ ହେରାପଞ୍ଚମୀ ତିଥିରେ ମା ଲକ୍ଷ୍ମୀ ଠାକୁରାଣୀ ବିରହ ବିଦୁରୁଣୀ ହୋଇ ସ୍ୱାମୀଙ୍କର ବର୍ତ୍ତମାନରେ ବିମଳାଙ୍କ ନିକଟରେ ନିବେଦନ ବାଢ଼ନ୍ତି। ମୋହଚୂର୍ଣ୍ଣକୁ ନେଇ ବିମଳାଙ୍କ ଠାରୁ ହେରା ଗୋହିରୀ ସାହି ଦେଇ କାଠ ଖଣ୍ଡେ ଭାଙ୍ଗନ୍ତି ଏବଂ ଅଧର ଚୁମ୍ବିତ ମାଳାକୁ ଗ୍ରହଣ କରି ଫେରନ୍ତି। ତା ପରଦିନ ଦେବୀ ସୁଭଦ୍ରିକାଙ୍କର ରଥ ମୋଡ଼ ହୁଏ। ଯେତେବେଳେ ରଥ ମୋଡ଼ ହୁଏ ସୁଭଦ୍ରିକାଙ୍କର, ସେତେବେଳେ ବିଭୀଷଣ ଲଙ୍କା କଟକରେ ରହି ଦର୍ଶନ କରୁଥାନ୍ତି। ଯେତେବେଳେ ରଥ ହୁଏ ଦକ୍ଷିଣ ମୂରତି, ଲଙ୍କା ଗଡ଼େ ବିଭୀଷଣ ଦର୍ଶନ କରନ୍ତି। ଲଙ୍କାଗଡ଼ରେ କବାକ୍ଷ ବାଟ ଦେଇ ବିଭୀଷଣ ବନ୍ଦାପନା କରୁଥାନ୍ତି। ବାହୁଡ଼ା ତିଥିରେ ନବଦିନାତ୍ମକ ଯାତ୍ରାରେ ଦଶାବତାରରେ ମହାପ୍ରଭୁ ଫେରନ୍ତି। ଲକ୍ଷ୍ମୀ ଠାକୁରାଣୀଙ୍କୁ ଉପେକ୍ଷା କରି ଆସିଥିବା ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ଦେବୀ ସୁଭଦ୍ରିକାଙ୍କୁ ପ୍ରଥମେ ଅଙ୍ଗୀକାର କରାନ୍ତି। ତେଣୁ ଦର୍ପଦଳନ ରଥ ମୋଡ଼ ହୁଏ ଏବଂ ନବଦିନାତ୍ମକ ଯାତ୍ରାରେ ବାହୁଡ଼ା ତିଥି ଆରମ୍ଭ ହୁଏ। ଯେତେବେଳେ ଯାଆନ୍ତି ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ, ସେତେବେଳେ ସିଂହଦ୍ୱାର ବା ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରେ ପ୍ରବେଶ କରନ୍ତି। ଯେତେବେଳେ ଫେରନ୍ତି, ରାଣୀ ଗୁଣ୍ଡିଚାଙ୍କର ନାକଚଣା ଦ୍ୱାର ଦେଇ ଫେରନ୍ତି। ଏ ନାକଚଣା ଦ୍ୱାରର ଏଇଥିପାଇଁ ନା, କାରଣ ସ୍ୱର୍ଗର ଅର୍ଥ ହେଉଛି, ନାକଚଣାର ଅର୍ଥ ହେଉଛି ସ୍ୱର୍ଗ। ନରସିଂହ ଦେବଙ୍କର ରାଜାଙ୍କର ପତ୍ନୀ ରାଣୀ ଗୁଣ୍ଡିଚା ବା ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ପତ୍ନୀ ରାଣୀ ଗୁଣ୍ଡିଚା ନିଜ ନାକ ଫୁଲର କ୍ରୟର ମୂଲ୍ୟରେ ଏଇ ନାକଚଣା ଦ୍ୱାର ନିର୍ମାଣ କରିଥିବା ହେତୁ ଏ ଦ୍ୱାରର ନାମ ନାକଚଣା ଦ୍ୱାର। ଫୁଲରେ ସୁସଜ୍ଜିତ ହୋଇଥାଏ, ଗଭା ଶୋଭା ଶୋଭାମଣ୍ଡିତ ହୋଇଥାଏ। ମହାପ୍ରଭୁ ସିଂହୋପମ ଠାଣିରେ ବଡ଼ଦାଣ୍ଡକୁ ଆସନ୍ତି। କର୍ମସ୍ଥଳୀକୁ ଯିବା ପାଇଁ ନନ୍ଦିଘୋଷ ରଥ ପ୍ରତୀକ୍ଷା ରଖିଥାଏ। ଦର୍ପଦଳର ତାଳଧ୍ୱଜର ପାଟଳ ଗର୍ଭ ପୂର୍ଣ୍ଣତା ପ୍ରାପ୍ତ ହୋଇଥାଏ। ସ୍ୱୟଂ ନୀଳାଦ୍ରି କଟକର ଅଧୀଶ୍ୱର ବାହୁଡ଼ାକୁ ବାହୁଡ଼ା ବିଜୟ କରି ଆସନ୍ତି। ଛେରା ପହଁରା ଅନୁଷ୍ଠିତ ହୁଏ ଏବଂ ଶଙ୍କରାଚାର୍ଯ୍ୟ ଦର୍ଶନ କରନ୍ତି। ଭକ୍ତଜନମାନଙ୍କର ହୃଦୟକୁ ଦ୍ରବୀଭୂତ କରି କର୍ମଭୂମିକୁ ଆସନ୍ତି। ଯେଉଁଠି ଯିଏ ଥାଉ ନିଜର ଜନ୍ମସ୍ଥଳୀକୁ ଫେରି ନ ଯାଉ, ନିଜର ମାଟି ମାକୁ ଭୁଲି ନ ଯାଉ, ନିଜର ଚେତନାର ମନ୍ଦିରକୁ ଭୁଲି ନ ଯାଉ, ନିଜର ଆବିର୍ଭାବ ସ୍ଥଳକୁ ପାଶୋରି ନ ଯାଉ, ଏହି ବାର୍ତ୍ତା ଦେବା ପାଇଁ ମାନବୀୟତାର ସ୍ୱତନ୍ତ୍ର ପରିକ୍ରମା ଭିତରେ ସ୍ୱୟଂ ଦାରୁ ବ୍ରହ୍ମ ଜଗନ୍ନାଥ ବିଶ୍ୱ ଜନବାସୀଙ୍କୁ ମୋହିତ କରୁଛନ୍ତି।
ବିଶ୍ୱାମ୍ବର ଜଗନ୍ନାଥକେ ଚଲାଇତେ ପାରେ, ଆପଣା ଇଚ୍ଛାରେ ଚାଲେ କରିତେ ବିହାରେ। ଯିଏ ନିଜେ ଇଚ୍ଛାରେ ଚାଲିବାର ଜାଣନ୍ତି, ତାଙ୍କୁ ଏଇ ସାଧାରଣ ମନୁଷ୍ୟ ବା କିଭଳି ଭାବରେ ଚଲାଇ ପାରିବ? ସଚଳ ଅଚଳ ମହାମେରୁ ଅଚଳ ଗନ୍ଧାରୁ ଓହ୍ଲାଇ ଆସିଛନ୍ତି ଧରିତ୍ରୀ ବକ୍ଷକୁ। ପ୍ରାଣ ପୁଲକିତ ହେଇଯାଉଛି, ନବ ଉନ୍ମାଦନା ସୃଷ୍ଟି ହେଉଛି, ବିଶ୍ୱ ଧରିତ୍ରୀ ବକ୍ଷ ଆନନ୍ଦିତ ମଣୁଛି। ଏଣେ ମା ଗୁଣ୍ଡିଚା ରାଣୀ ସେଇ କଥାକୁ ଅଙ୍ଗୀକାର କରିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ନିବେଦନ କରିଥିଲେ, ରାଣୀ ଗୁଣ୍ଡିଚା ଅଙ୍ଗୀକାର କରିଥିଲେ। ଜନ୍ମଭୂମିର କର୍ମଭୂମିରେ ରାଣୀ ଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ମହାପ୍ରଭୁଙ୍କୁ ନିର୍ମାଣ କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁ ଅନନ୍ତ ମହାରଣାଙ୍କୁ ନିବେଦନ କରୁଛନ୍ତି, 22 ଦିନ 21 ଦିନ ଭିତରେ 18ଟି 16ଟି ଦିନ ଯାଇଛି ନା ନାହିଁ, ମହାପ୍ରଭୁ ସ୍ୱୟଂ ନିଜେ ନିଜ କବାଟ ମୁକ୍ତ କରିବା ପାଇଁ ଅଙ୍ଗୀକାର କଲେ। ନବୈ ପାର୍ଥଏ ରାଜ୍ୟଂ ନଚ କନକ ମାଣିକ୍ୟର ଭୋଗ ବିଭବଂ ନ ଯାଚେ ରମରମ୍ୟା ନିଖିଳ ଜନକାମ୍ୟା ର ବରବଧୂ ସଦା କାଲେ କାଲେ ପ୍ରମଥପତିନାଙ୍ଗର ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କେବଳ ଆପଣଙ୍କୁ ଇଚ୍ଛା ମାତ୍ରକେ ଏଇ ପୃଥିବୀ ବକ୍ଷତା କୃତାର୍ଥ ମଣିଲା, ବିଶ୍ୱବାସୀଙ୍କୁ ଆପଣ କରୁଣା ପ୍ରଦାନ କଲେ, ଆଉ କ'ଣ ଆବଶ୍ୟକ ରାଜା? ତଥାପି ମାଗ ରାଜା ରାଣୀ ଗୁଣ୍ଡିଚା ଏଇ କାମନା କଲେ ଯେ ମହାପ୍ରଭୁ ଆପଣ ତ ଗୁଣ୍ଡିଚା ନାମରେ ଯାତ୍ରା ଏତିକ ମାତ୍ର କରନ୍ତୁ, ଇନ୍ଦ୍ରଦ୍ୟୁମ୍ନଙ୍କର ନାମରେ ପୁଷ୍କରିଣୀ ନିର୍ମାଣ କଲେ, ପରନ୍ତୁ ମୋ ପାଇଁ ଏତିକ ମାତ୍ର ପ୍ରଦାନ କରନ୍ତୁ ମହାପ୍ରଭୁ। ମୋର ଛାତି ତଳେ ବୁକୁ ଫଟା କ୍ରନ୍ଦନ ଧ୍ୱନିକୁ ପ୍ରସାରିତ କରିବା ପାଇଁ ଯେଉଁ କର୍ମଭୂମି ଉପରେ ଆପଣ ଆବିର୍ଭାବ ହୋଇଛନ୍ତି, ସେଇ ଗୁଣ୍ଡିଚା ଘରଟିକୁ, ସେ ଆବିର୍ଭାବ ସ୍ଥଳଟିକୁ, ସେଇ ଯଜ୍ଞ ବେଦୀକୁ, ସେଇ ମଣ୍ଡପକୁ, ରାସସ୍ଥଳକୁ ମୋ ନାମରେ ନାମାଙ୍କିତ କରନ୍ତୁ। ସେଇଦିନ ଠାରୁ ରାଣୀ ଗୁଣ୍ଡିଚାଙ୍କର ନାମରେ ମହାପ୍ରଭୁଙ୍କର ଜନ୍ମସ୍ଥଳୀ ନାମାଙ୍କିତ ହେଲା। ଗୁଣ୍ଡିଚା ଯାତ୍ରା ମୋ ନାମ ପରମ ପାବିନୀ, ରଥଯାତ୍ରା ନାମେ ଖ୍ୟାତ୍ର ହେବ ଏ ଅବନୀ। ଗୁଣ୍ଡିଚା ରାଣୀଙ୍କର କଥାକୁ ଅଙ୍ଗୀକାର କରି ମହାପ୍ରଭୁ ସ୍ୱୟଂ ଏ ଯାତ୍ରାର ନାମ ରଖିଲେ ଗୁଣ୍ଡିଚା ଯାତ୍ରା, ଦଶାବତାର ଯାତ୍ରା, ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ନବଦିନାତ୍ମକ ଯାତ୍ରା। ବିଶ୍ୱ ନାରାୟଣ ମହାପ୍ରଭୁ ମା ମାଟି ମାତୃଭୂମିକୁ ଭୁଲି ନାହାନ୍ତି। ଏଇ ହେଉଛି ରାସସ୍ଥଳୀ। ସମସ୍ତେ ଗୋପିକା ପାଲଟି ଯାଆନ୍ତି, ଜଗନ୍ନାଥ କୃଷ୍ଣ ପାଲଟନ୍ତି, ସମସ୍ତେ ନିଜର ପ୍ରାଣ ହୃଦୟକୁ ଜଗନ୍ମୋହନଙ୍କ ସହିତ ମିଶାଇ ଦିଅନ୍ତି। ଏଇଠି ନୀଳାଚଳ ଉପବନ ଅଛି, ଏଇଠି ଗୁଣ୍ଡିଚା ଘର ଅଛି, ଏଇଠି ସିଂହଦ୍ୱାର ଅଛି। ଏଇଠି ଗୋଟିଏ ପଥ ହେଉଛି ସିଂହର ବା ପ୍ରବେଶ ପଥ, ଆଉ ଗୋଟିଏ ପଥ ହେଉଛି ଉତ୍ତରାୟଣ ବା ଗୁଣ୍ଡିଚା ମନ୍ଦିରର ପଥ। ଶ୍ରୀମନ୍ଦିରରେ ଚାରିଟି ପଥ ଥିଲେ, ଚାରୋଟି ଦ୍ୱାର ଥିଲେ, ଏ ମନ୍ଦିରରେ କିନ୍ତୁ ଦୁଇଟି ଦ୍ୱାର ଅଛି। ଏଇ କଥା ଅଙ୍ଗୀକାର କରି ବାହୁଡ଼ା ଯାତ୍ରାରେ 7 ଦିନ ମଣ୍ଡପରେ ରହିଲା ପରେ ମହାପ୍ରଭୁ ନବଦିନାତ୍ମକ ଯାତ୍ରାକୁ ଅଙ୍ଗୀକାର କରି ପୁନର୍ବାର କର୍ମଭୂମିକୁ ଫେରନ୍ତି। ଏଇ କଥା ବାସ୍ତବତା ରୂପ ନେଉ। ମହାପ୍ରଭୁଙ୍କର ଏଇ ଯାତ୍ରା ପାଇଁ, ଭୁବନ ମୋହିନୀ ପ୍ରସିଦ୍ଧ ରଥଯାତ୍ରା ପାଇଁ ସମସ୍ତେ ଅନେଇ ବସିଥାନ୍ତି। ବାହୁଡ଼ା ଯାତ୍ରାରେ ଯିବା ସମୟରେ ଗଜପତି ମହାରାଜ ସେପଟେ ଚାହାଣୀ ମଣ୍ଡପରେ ମା ଲକ୍ଷ୍ମୀ ଠାକୁରାଣୀ ଅପେକ୍ଷା ରଖିଥାନ୍ତି, ତାଙ୍କୁ ଆଣନ୍ତି ମହାଜନ ସେବକ। ବାଟରେ ଗଜପତି ଲକ୍ଷ୍ମୀ ଆଉ ନାରାୟଣଙ୍କୁ ବା ଲକ୍ଷ୍ମୀ ଜଗନ୍ନାଥଙ୍କୁ ମିଶାନ୍ତି, ଭେଟ ହୁଏ ବା ମିଳନ ଭେଟ ହୁଏ, ଯାହା ଅଭିମାନ ଭଙ୍ଗ ହୁଏ। ପୁଣି ଶ୍ରୀମନ୍ଦିର ଆଗରେ ସୁନାବେଶ ହୁଏ, ଅଧରପଣା ନୀତି ହୁଏ, ତା ପରଦିନ ନୀଳାଦ୍ରି ବେଜ ହୁଏ। ବାହୁଡ଼ା ଦଶମୀର ଏହି ପୁଣ୍ୟତିଥି ରାସ ଉତ୍ସବ ତା ପବିତ୍ରତା ଲାଭ କରୁ। ଜଗନ୍ମୋହନ ଜଗନ୍ନାଥଙ୍କୁ ଜଗତବାସୀ ଦର୍ଶନ କରି କୃତାର୍ଥ ପାଲଟନ୍ତୁ। ମହାପ୍ରଭୁଙ୍କର ଆଶା ଆକାଂକ୍ଷା ସମସ୍ତଙ୍କର ଜୀବନରେ ପରିପୂର୍ଣ୍ଣତା ଲାଭ କରୁ। ଅଚଳ ମହାମେରୁଙ୍କର ସଚଳ ଯାତ୍ରା, ଅବର୍ଣ୍ଣନୀୟ ଅବ୍ୟକ୍ତ ଭଗବାନଙ୍କର ବର୍ଣ୍ଣନାତ୍ମକ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ରଥଯାତ୍ରାର ବାହୁଡ଼ା ଦଶମୀ ହେଉଛି ଏଇ ଗୁରୁତ୍ୱତା। ଏଇଠି ରାସସ୍ଥଳରେ ଭଗବତ ସ୍ୱରୂପିଣୀ ଆହ୍ଲାଦିନୀ ଶକ୍ତି ମା ରାଧାରାଣୀଙ୍କର ଅଙ୍ଗୀକାର କରନ୍ତି, ଗୋପିକା ପାଲଟନ୍ତି ଭକ୍ତଜନମାନେ। ଆରେ ଯଜ୍ଞବେଦୀ ନୃସିଂହଙ୍କର ପେଣ୍ଠସ୍ଥଳୀ ଏଇ ହେଉଛି ଭୂମି, ଯେଉଁଠି ପ୍ରଥମ କରି ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚା ମହାପ୍ରଭୁଙ୍କ ଦର୍ଶନ ଆଶା ଆକାଂକ୍ଷା କରି ଲୋଟି ପଡ଼ିଥିଲେ ତାଙ୍କର ଚରଣାରବିନ୍ଦରେ। ଆଗରେ ଅଛି ଶରଧାର ବାଲି। ଗୁଣ୍ଡିଚା ମନ୍ଦିରର ଆଗରେ ଯେଉଁ ବାଲି ଦେଖାଯାଏ ତାର ନାମ ହେଉଛି ଶରଧାର ବାଲି। ଆଉ ମହାପ୍ରଭୁ ବାହୁଡ଼ା ଦଶମୀରେ ବାଲି ଉପରେ ନ ଗଡ଼ିଲେ ମନ ତାଙ୍କର ଶାନ୍ତି ହୁଏ ନା। ନ ଗଡ଼ିବେ ବା କେମିତି? ଶ୍ରଦ୍ଧାର ସହକାର ଏଇ ବାଲି ଭକ୍ତର ଧୂଳି ଧରିତ୍ରୀରେ ନିଜ ଅଙ୍ଗରେ ବଳି ହୁଅନ୍ତି ମଣିମା। ବିଶ୍ୱ ନିୟନ୍ତାଙ୍କର ପତିତ ପାବନ ଯାତ୍ରାରେ ଶ୍ରଦ୍ଧାର ବାଲିରେ ଶ୍ରଦ୍ଧାର ସହକାର ବୋଳି ହୋଇଗଲେ ଏ ମନ ପ୍ରାଣ ପବିତ୍ର ହେଇଯା। ପତିତ ପାବନ ନୀଳଚକ୍ର ଉପରେ ଅଚଳ ଗନ୍ଧର ମହାମେରୁରୁ ସଚଳାଚଳ ଲାଭ କରୁଥିଲା ବେଳେ ବାଲି ଉପରେ ବୋଳି ହେବା ପାଇଁ ଭକ୍ତ ପ୍ରାଣଧନ ଭଗବାନଙ୍କର ହୃଦୟ ତରଳି ଯାଏ। କିଏ ମାଗିଛି ଶରଧା ବାଲିରୁ ହାତେ, ଜଗନ୍ନାଥ କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ବାହୁଡ଼ା ଯାତ୍ରାର ଗୁଣ୍ଡିଚା ମନ୍ଦିରର ଆଗରେ ଯେଉଁ ବାଲି ଅଛି ତାର ନାମ ହେଉଛି ଶରଧା ବାଲି। ନୀଳାଦ୍ରି ଗଗନରୁ ଯେତେବେଳେ ମହାମେରୁ ଅଚଳାଗନ୍ଧାରୁ ଲେଟୁ ଆସୁଥିବେ, ସେତେବେଳେ ମା ରାଣୀ ଗୁଣ୍ଡିଚାଙ୍କର ପାଟଡୋରିର ଆକର୍ଷଣ ଟାଣୁଥିବ, ଏପଟେ ଭକ୍ତଜନର ଆକର୍ଷଣ ଟାଣୁଥିବ, ଟାହିଆ ଦୋହଲୁଥିବ, ଅଚଳ ଗନ୍ଧ ସଚଳ ହୋଇପଡ଼ୁଥିବେ। ତଥାପି ତ ନିଜ କର୍ମଭୂମିକୁ ଫେରିବାକୁ ପଡ଼ିବ। ଜୀବନରେ ଯିଏ ବଡ଼ ହେଇଛି ସମସ୍ତ ମମତାକୁ ସମାଧିସ୍ଥ ଦେବାକୁ ପଡ଼େ। ଜୀବନରେ ଯିଏ ଆଗକୁ ଯାଇଛି ତାକୁ ସ୍ନେହ ମମତାର ଅଚଳ ଗନ୍ଧକୁ ସ୍ତବୀର କରିବାକୁ ପଡ଼େ। ତେଣୁ ଏଇ ଶିକ୍ଷା ଜଗତଜନଙ୍କୁ ଶିଖେଇ ଦେଉଛନ୍ତି ଜଗନ୍ନାଥ ଯେ ତୁମେ ଯେତେ ବଡ଼ ହୁଅ ମାଟି ମାକୁ ଭୁଲ ନା। ମାତୃଭୂମି ମାତୃଭାଷା, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ମାଟି ମାକୁ ଭଲ ପାଅ, ମାତୃଭାଷାକୁ ଭଲ ପାଅ। ମାର କୋଳକୁରେ ଯେମିତି ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ ଆନନ୍ଦ ପାଉଥିଲେ, ଯଶୋଦା ନନ୍ଦନ ରାଜରାସେଶ୍ୱର ରାସ କରିଥିଲେ, ଅଯୋଧ୍ୟାର ଦାଣ୍ଡ ପୂର୍ଣ୍ଣତା ଲାଭ କରିଥିଲା ରାମଙ୍କର ପାଇଁ, ସେମିତି ଜଗନ୍ନାଥଙ୍କର ଉପସ୍ଥିତିରେ ରାଣୀ ଗୁଣ୍ଡିଚାଙ୍କର କୋଳ ପରିପୂର୍ଣ୍ଣତା ଲାଭ କରେ। ଏଇ ହେଉଛି ବିଶ୍ୱନିୟନ୍ତାଙ୍କର ବିଶେଷତ୍ୱ। ଯେତେ ଥାଆନ୍ତୁ ନା କାହିଁକି ରାଣୀ ଗୁଣ୍ଡିଚାର ମନକୁ କେବେ ଦୁଃଖ କରନ୍ତି ନାହିଁ। ଆସନ୍ତୁ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚେତନାରେ ବିମଣ୍ଡିତ ହେବା, ଶରଧାର ବାଲିରେ ଲୋଟି ପଡ଼ିବା, ବାହୁଡ଼ା ଦଶମୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ସୁନାବେଶର ସେ ଅବର୍ଣ୍ଣନୀୟ ରାଜମୁକୁଟରେ ତାଙ୍କ ନିକଟରେ ସମର୍ପିତ ହେବା, ଅଧରପଣାରେ ସାମିଲ ହେବା, ନୀଳାଦ୍ରି ବିଜେରେ ସେପଟେ ରାଣୀଙ୍କର ଆକର୍ଷଣରେ ମହାପ୍ରଭୁଙ୍କ ଚରଣ ତଳେ ଲୋଟି ପଡ଼ିବା। ବାହୁଡ଼ା ଦଶମୀର ପୁଣ୍ୟଶାଳାରେ ଯିଏ ଦର୍ଶନ କରିବ, ଏଇ କଥା ମଧ୍ୟ ଅଛି, ଯେତେ 10 ବର୍ଷାଣି ଆଡ଼ପେ ମଣ୍ଡପେ ଦିନେ ନୀଳାଦ୍ରି ମଣ୍ଡପରେ ବା କର୍ମଭୂମି ଶ୍ରୀମନ୍ଦିରରେ ବର୍ଷ ସାରା 10 ବର୍ଷ ଦର୍ଶନ କଲେ ଯାହା, ଆଡ଼ପ ମଣ୍ଡପରେ ବା କର୍ମଭୂମିରେ ଜଗନ୍ନାଥଙ୍କୁ ଦିନଟିଏ ଦର୍ଶନ କଲେ ତାହା। ଦିନଟିଏ ଦର୍ଶନ କରିବା ଠାରୁ ରାତ୍ରି ବା ସନ୍ଧ୍ୟା ସମୟରେ ରାତ୍ରିଟିଏ ଥରେ ମାତ୍ର ଦର୍ଶନ କଲେ ତାଠାରୁ ଆହୁରି 10 ଗୁଣର ବୃଦ୍ଧି ପାଇଥାଏ। ତେଣୁ ମହାପ୍ରଭୁଙ୍କୁ ସାନ୍ଧ୍ୟକାଳୀନର ମୁହୂର୍ତ୍ତରେ ଚକା ନୟନରେ ଆଖି ପକାଇ ପୁଲକର ନବ ଉନ୍ମାଦନା ଖେଳାଇଦେଲେ ପ୍ରାଣ ଭିତରେ ନବଶଶୀଙ୍କର ଶେଷନତା ମିଳିଯାଏ। ଜୀବନର ପିଣ୍ଡରୁ ପ୍ରାଣ ଛାଡ଼ିଯାଉ ଆପଣଙ୍କର ଶରଧା ବାଲିରେ ଗଡ଼ୁ ଗଡ଼ୁ, ଏଇ ମାଟିରେ ଚାଲୁ ଚାଲୁ ସ୍ୱର୍ଗଦ୍ୱାର ଶେଷ ଠିକଣା ହେଉ, ଏଇ ନୀଳଚକ୍ରର ଗଗନକୁ ଚାହୁଁ ଚାହୁଁ ଆଖିର ଲୋତକ ବିନ୍ଦୁ ଖସି ପଡ଼ୁ, ଏଇ କାମନା, ଏଇ ବାସନା, ଏଇ ଚେତନା ମାଟି ତଳେ ଅଜାଡ଼ି ହେଇ ପଡ଼ୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।